ରାଜ୍ୟସଭା ନିର୍ବାଚନର 42 ଦିନ ପରେ ମନେ ପଡ଼ିଲା କ୍ରସ୍ ଭୋଟିଂ କଥା। ନିଲମ୍ବିତ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ ଫେରାଦ ଦେଲା ବିଜେଡି। ଦଳ ବିରୋଧୀ କାର୍ଯ୍ୟ ଏବଂ ଦଳୀୟ ନିଷ୍ପତ୍ତିର ଅବମାନନା ଦର୍ଶାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ଦେବୀ ତ୍ରିପାଠୀ ଓ ସୌଭିକ କହିଲେ, ସମ୍ବିଧାନ ଅଧିକାର ଅନୁସାରେ ଦେଇଛୁ ଭୋଟ। ଆସନ୍ତା ଅଗଷ୍ଟ 16 ତାରିଖରେ ସରିବ ପୋଲିସ ଡିଜିଙ୍କ କାର୍ଯ୍ୟକାଳ। ୱାଇବି ଖୁରାନିଆଙ୍କ ପରେ କିଏ ହେବେ ମୁଖିଆ? ରେସ୍ରେ ତିନି ବରିଷ୍ଠ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ, ଆରପି କୋଚିଙ୍କ ନାଁକୁ ଦିଲ୍ଲୀ ପଠାଇଲେ ରାଜ୍ୟ ସରକାର। ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଆରମ୍ଭ ହେବ ପ୍ରକ୍ରିୟା। ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ସହ ଖେଳୁଛି ଇସ୍କନ। ବାରମ୍ବାର ଅଦିନିଆ ରଥଯାତ୍ରା କରୁଛନ୍ତି କର୍ତ୍ତୃପକ୍ଷ। ବିଦେଶରେ ମହାପ୍ରଭୁଙ୍କୁ କରାଯାଉଛି ଅପମାନ। ତେଜୁଛି ଅସନ୍ତୋଷ, ଚାରିଆଡୁ ନିନ୍ଦା। କାର୍ଯ୍ୟାନୁଷ୍ଠାନ ଦାବି କଲେ ଶ୍ରଦ୍ଧାଳୁ, ସେବାୟତ ଓ ସାଧୁସନ୍ଥ। ଆଜି ବି ଜଳିଲା ପଶ୍ଚିମ ଓଡ଼ିଶା। 44.7 ସହ ପୁଣି ଉତ୍ତପ୍ତ ସହର ପାଲଟିଲା ଝାରସୁଗୁଡ଼ା। 40 ଡିଗ୍ରୀ ଉପରେ 14 ସହରର ତାତି। ବିପଦରେ ଓଡ଼ିଶାର ସବୁଜ ସୁନା। ଜଙ୍ଗଲରେ ମାଡ଼ି ଚାଲିଛି ନିଆଁ। ଦୁର୍ବିସହ ହେଲାଣି ବନ୍ୟଜନ୍ତୁଙ୍କ ଜୀବନ। ଆୟତ୍ତ କରିବାରେ ବିଫଳ ବନ ବିଭାଗ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସାରା ରାଜ୍ୟରେ ଖରାଛୁଟି। ଘରେ ବସି ହ୍ୱାଟ୍ସଆପ୍ରେ ପାଠ ପଢ଼ିବେ ପିଲା। ଓସେପାର ନିର୍ଦ୍ଦେଶ ଅନୁସାରେ ସ୍କୁଲ ପକ୍ଷରୁ ଗ୍ରୁପ୍ ଗଠନ। ଏପଟେ ନେଟୱାର୍କ ନଥିବା ଅଞ୍ଚଳରେ କେମିତି ଚାଲିବ କାର୍ଯ୍ୟକ୍ରମ, ଚିନ୍ତାରେ ଅଭିଭାବକ। ମନ୍ତ୍ରୀ କହିଲେ, ଶିକ୍ଷାଦାନ ବାଧାପ୍ରାପ୍ତ ନ ହେବା ଉପରେ ଦିଆଯାଉଛି ଗୁରୁତ୍ୱ। ନେପାଳରୁ ଓଡ଼ିଶା ବେଧଡ଼କ ଚାଲିଛି ଯୁବତୀ ଚାଲାଣ। ଗୁମର ଖୋଲିଲେ ଉଦ୍ଧାରକାରୀ। କହିଲେ, ପଛରେ ରହିଛି ବଡ଼ ନେଟୱାର୍କ। ତଦନ୍ତ ହେଲେ ସାମ୍ନାକୁ ଆସିବ ଅନେକ ସତ। ଉଦ୍ଧାର କରି ପଡ଼ିଛନ୍ତି ବିପଦରେ। ସେପଟେ ସ୍ୱଦେଶ ଫେରାଇ ନେବାକୁ ପ୍ରକ୍ରିୟା ଆରମ୍ଭ କଲା ଦୂତାବାସ। ପବନ ଶକ୍ତି କ୍ଷେତ୍ରରେ ଆଗକୁ ବଢୁଛି ଭାରତ। ଓଡ଼ିଶାରେ ବି ଆଗେଇ ଚାଲିଛି ବିଭିନ୍ନ ପ୍ରକଳ୍ପ। ଖୋର୍ଦ୍ଧାରେ ସ୍ଥାପନ ହୋଇଛି ୱିଣ୍ଡମାଷ୍ଟ। ସୋନପୁର ଏବଂ ଗୋପାଳପୁରରେ ଶକ୍ତି ଆକଳନ ପାଇଁ କରାଯିବ କାମ। ଆଗ୍ରହ ଦେଖାଉଛନ୍ତି କେନ୍ଦ୍ର ସରକାରଙ୍କ ସହ ଅନେକ ସଂସ୍ଥା। ଶ୍ରୀକ୍ଷେତ୍ରରେ ଚାଲିଛି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ବ୍ରହ୍ମାଣ୍ଡ ଈଶ୍ୱରଙ୍କ ନାବିକ ସାଜିଛନ୍ତି ବ୍ରହ୍ମଗିରି ଅଞ୍ଚଳର ଦଳାଇ ସେବକ। 21 ଦିନ ଧରି କାତ ଧରି ପୁଷ୍କରିଣୀରେ କରାଉଛନ୍ତି ନୌକା ବିହାର। ପଛରେ ରହି ଡଙ୍ଗାକୁ ଦିଗ ଦେଉଛନ୍ତି ଚାପବାହକ। ମାର୍ଚ୍ଚ 16 ତାରିଖ ରାଜ୍ୟସଭା ନିର୍ବାଚନରେ ବିଜେଡି ବିରୋଧରେ ଯାଇ କ୍ରସ୍ ଭୋଟିଂ କରିଥିଲେ 8 ବିଧାୟକ। କେବଳ ନିଲମ୍ବନ କରି ଚୁପ୍ ବସିଥିବା ବିଜେଡି ଏବେ ବାଚସ୍ପତିଙ୍କୁ ଭେଟି ଜଣାଇବା ସହିତ ନିଲମ୍ବିତ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ଅଡ଼ି ବସିଛି। ଅନ୍ୟପଟେ ନିଲମ୍ବିତ ବିଧାୟକ ନିଜ ପଦର ସୁରକ୍ଷା ପାଇଁ ସାମ୍ବିଧାନିକ ଅଧିକାରକୁ ଢାଲ କରିଛନ୍ତି। ଏସବୁ ଭିତରେ ବାଚସ୍ପତି କାହା ସପକ୍ଷରେ ରାୟ ଶୁଣାଇବେ, ତାହା ସବୁଠୁ ବଡ଼ ପ୍ରଶ୍ନ।
ବିଜେଡିର ମନେ ପଡ଼ିଲା କ୍ରସ୍ ଭୋଟିଂ କଥା। ନିଲମ୍ବିତ ସଦସ୍ୟଙ୍କ ପଦ ରଦ୍ଦ ପାଇଁ କଲେ ଦାବି। ବାଚସ୍ପତିଙ୍କ ନିଷ୍ପତ୍ତିକୁ ବିରୋଧୀଙ୍କ ଅପେକ୍ଷା। କ୍ରସ୍ ଭୋଟିଂ ପୀଡ଼ାକୁ ଏଯାଏ ଭୁଲି ପାରୁନି ବିଜେଡି। 42 ଦିନ ଧରି ରାଜରାସ୍ତା ବୟାନବାଜିରେ ସମୟ ସାରିବା ପରେ ଏବେ ବାଚସ୍ପତିଙ୍କ କୋର୍ଟକୁ ବଲ୍ ଛାଡ଼ିଛି ବିଜେଡି। ଏଥିପାଇଁ ଆଜି ଦଳର ବିଧାୟକ ଏକାଠି ହୋଇ ନିଲମ୍ବିତ 8 ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ ଫେରାଦ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ, ଦଳୀୟ ନିଷ୍ପତ୍ତିକୁ ଅବମାନନା କଥା ଦର୍ଶାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛି ବିଜେଡି। ହେଲେ ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ବିଜେଡିର କ୍ରସ୍ ଭୋଟିଂ କଥା ମନେ ପଡ଼ିଲା? ନିୟମ କହୁଛି, କ୍ରସ୍ ଭୋଟିଂ ହୋଇଥିଲେ 45 ଦିନ ମଧ୍ୟରେ ଲିଖିତ ଅଭିଯୋଗ କରିପାରିବେ ଦଳ, ନଚେତ ଅଭିଯୋଗ ଗ୍ରହଣ କରିବେନି ବାଚସ୍ପତି।
ସେମାନେ ଯେଉଁଭଳି ଭାବରେ ଦଳ ବିରୁଦ୍ଧରେ ଏବଂ ନେତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ବିବୃତ୍ତି ଦେଉଛନ୍ତି, ସେ ସମସ୍ତ କଥାକୁ ବିଚାର କରି ବାଚସ୍ପତି ତୁରନ୍ତ ପଦକ୍ଷେପ ନେବେ ବୋଲି ଆମେ ଆଶା କରିକି ଆଜି ତାଙ୍କୁ ଲିଖିତ ଭାବରେ 8 ଜଣଙ୍କ ବିରୁଦ୍ଧରେ ଆମେ ଦେଇଛୁ।
2017ରେ ଶରଦ ଯାଦବଙ୍କ ରାଜ୍ୟସଭା ପଦ ରଦ୍ଦ ଓ ହିମାଚଳ ପ୍ରଦେଶର 6 ବିଧାୟକଙ୍କ କ୍ରସ୍ ଭୋଟିଂ ପରେ ସଭ୍ୟପଦ ରଦ୍ଦର ଉଦାହରଣ ରଖିଛି ବିଜେଡି। ତେଣୁ ସମ୍ବିଧାନର ଦଶମ ଅନୁଚ୍ଛେଦ ଅନୁଯାୟୀ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିବାକୁ ଏହାକୁ ଆଳ କରିଛି ଦଳ। ଅନ୍ୟପଟେ ନିଲମ୍ବିତ ବିଧାୟକ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍ ନଥାଏ। ସମ୍ବିଧାନ ଅଧିକାର ଅନୁଯାୟୀ ଭୋଟ ଦେଇଥିବା କହି ବିଜେଡିକୁ କାଉଣ୍ଟର କରିଛନ୍ତି ଦେବୀରଞ୍ଜନ।
ସେମାନେ ଯେହେତୁ ବିଜୁ ଜନତା ଦଳରେ ନାହାନ୍ତି, ବିଜୁ ଜନତା ଦଳ ଯୋଗୁଁ ନିର୍ବାଚନ ଜିତିଥିଲେ, ବିଜୁ ଜନତା ଦଳ ସମ୍ବିଧାନକୁ ମାନିଲେ ନାହିଁ, ବିଜୁ ଜନତା ଦଳ ନୀତି ଆଦର୍ଶକୁ ମାନିଲେ ନାହିଁ, ପବ୍ଲିକରେ ସେମାନେ ବିଜୁ ଜନତା ଦଳ ବିରୁଦ୍ଧରେ କହିଲେ, ସ୍ୱେଚ୍ଛାକୃତ ଭାବରେ ବିଜୁ ଜନତା ଦଳର ମେମ୍ବରସିପକୁ ତ୍ୟାଗ କଲେ, ସେମାନେ ଆଉ ବିଧାୟକ ରହିବାର କୌଣସି ପ୍ରଯୁଜ୍ୟ ଆଉ ପ୍ରୟୋଜନ ଆଉ ହେବ ନାହିଁ, ଅନୁଚିତ। ତେଣୁକରି ମାନ୍ୟବର ବାଚସ୍ପତି ତୁରନ୍ତ ନିଷ୍ପତ୍ତି ନେବେ ବୋଲି ଆମେ ତାଙ୍କୁ ଅନୁରୋଧ ଜଣାଇଛୁ।
ମୁଁ ସୋ କଜ୍ ମାଧ୍ୟମରେ ଦଳର ଯିଏ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ସ୍ପଷ୍ଟ ଭାବେ ଚିଠି ମାଧ୍ୟମରେ ମୁଁ ମୋର ଉଲ୍ଲେଖ କରିଥିଲି ଏବଂ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ଅଛି ମୋ ବିରୁଦ୍ଧରେ ଆଜି ଆସିଛି ବାଚସ୍ପତିଙ୍କ ନିକଟରେ। ଆସିଲା ପରେ ମୁଁ ନିଶ୍ଚିତ ଭାବେ ତାର ଉତ୍ତର ଆପଣମାନଙ୍କ ମାଧ୍ୟମରେ ରଖିବି।
ରାଜ୍ୟସଭା ଭୋଟିଂରେ ଯଦି ବି ହ୍ୱିପ୍ ଜାରି ହେଉଛି, ଦେନ୍ this is illegal. ତ ଯିଏ କହୁଛନ୍ତି କି ଦଳର ହ୍ୱିପ୍କୁ ମାନି ନଥିଲେ, ସେମାନେ ଭୁଲ କହୁଛନ୍ତି।
ନିଲମ୍ବିତ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ କଂଗ୍ରେସ ରାସ୍ତାରେ ବଢ଼ିଛି ବିଜେଡି। କିନ୍ତୁ ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ ଉଭୟ ଦଳ ଓ ନିଲମ୍ବିତ ବିଧାୟକଙ୍କ ପରବର୍ତ୍ତୀ ପଦକ୍ଷେପ ନିର୍ଭର କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବହୁଚର୍ଚ୍ଚିତ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ସିବିଆଇ ତଦନ୍ତାଧୀନ ଥିବାବେଳେ ରାଜ୍ୟରେ ସମ୍ପୂର୍ଣ୍ଣ ଅଟକି ଯାଇଛି ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପ୍ରକ୍ରିୟା। ପୁଣି ଥରେ ଏହି ପରୀକ୍ଷାକୁ ସ୍ୱଚ୍ଛ ଭାବରେ କରିବା ପାଇଁ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି, ଯାହାଫଳରେ ରାଜ୍ୟର ସମସ୍ତ ଥାନାରେ ଏବେ ସବ୍ ଇନ୍ସପେକ୍ଟର ମରୁଡ଼ି ଦେଖାଦେଲାଣି। ଏଥିଯୋଗୁଁ ବିଭିନ୍ନ ମାମଲାର ତଦନ୍ତ ପ୍ରକ୍ରିୟା ବି ମନ୍ଥର ହେବା ସହିତ ଅପରାଧ ନିୟନ୍ତ୍ରଣରେ ବି ସମସ୍ୟା ଦେଖାଦେଉଛି।
ସବୁ ଥାନାରେ ସବ୍ ଇନ୍ସପେକ୍ଟର ମରୁଡ଼ି। ରାଜ୍ୟରେ ଖାଲି ପଡ଼ିଛି ପ୍ରାୟ 2000 ପଦ। ତଦନ୍ତ ପ୍ରକ୍ରିୟା ବାଧାପ୍ରାପ୍ତ, ନ୍ୟାୟ ବିଳମ୍ବିତ। ଏ ହେଉଛି ରାଜଧାନୀ ଭୁବନେଶ୍ୱର ସ୍ଥିତ ମହିଳା ଥାନା। ଏ ସମ୍ବେଦନଶୀଳ ତଥା ଅତି ଗୁରୁତ୍ୱପୂର୍ଣ୍ଣ ଥାନାକୁ ନିଜ ହାରି ଗୁହାରି ନେଇ ଦୌଡ଼ି ଆସନ୍ତି ନିର୍ଯାତିତା ଏବଂ ପୀଡ଼ିତା। ହେଲେ ବିଡ଼ମ୍ବନା, ସେମାନଙ୍କ ଅଭିଯୋଗ ଶୁଣିବାକୁ ମହିଳା ଥାନାରେ ନାହାନ୍ତି ଜଣେ ମଧ୍ୟ ସବ୍ ଇନ୍ସପେକ୍ଟର। କାଉନସିଲିଂ ଏବଂ ତଦନ୍ତ ପାଇଁ 8 ଜଣ ଏସ୍ଆଇଙ୍କର ଆବଶ୍ୟକତା ରହିଛି, କିନ୍ତୁ ଥାନାରେ ଅଛନ୍ତି କେବଳ ଜଣେ ଟ୍ରେନି ଏସ୍ଆଇ ଏବଂ ଜଣେ ଏଏସ୍ଆଇ। ନିୟମ କହୁଛି ଏଏସ୍ଆଇ ଦୁଷ୍କର୍ମ ଭଳି ମାମଲାର ତଦନ୍ତ ଦାୟିତ୍ୱ ନେଇପାରିବେ ନାହିଁ। ତେଣୁ ଗୋଟିଏ ପଟେ ନାରୀ ବିରୋଧୀ ଅପରାଧ ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ମହିଳା ଥାନାରୁ ମହିଳାଙ୍କୁ କେମିତି ତ୍ୱରିତ ନ୍ୟାୟ ମିଳିବ ତା ବଡ଼ ପ୍ରଶ୍ନ ହୋଇ ରହିଛି।
ପ୍ରାୟ ପ୍ରତିଦିନ ଜଣେ ମହିଳା ହେଉଛନ୍ତି ନିର୍ଯାତିତ। ନିର୍ଯାତନା ପରେ ସବୁଠୁ ନିଜର ଭାବି ଯେଉଁ ଥାନାକୁ ଆସୁଛି ସେ ହେଉଛି ଏହି ମହିଳା ଥାନା, ଯେଉଁଠି ନାହାନ୍ତି ଆବଶ୍ୟକୀୟ ସବ୍ ଇନ୍ସପେକ୍ଟର।
କେବଳ ମହିଳା ଥାନା ନୁହେଁ, ପୁରା ରାଜ୍ୟରେ ଗତବର୍ଷ ଡିସେମ୍ବର ସୁଦ୍ଧା ଖାଲି ପଡ଼ିଛି 1784 ସବ୍ ଇନ୍ସପେକ୍ଟର ପଦ। କମିଶନରେଟ୍ ପୋଲିସ ଅନ୍ତର୍ଗତ ଥାନାଗୁଡ଼ିକରେ 237 ଏସ୍ଆଇ ପଦ ପୂରଣ ହୋଇନାହିଁ। କ୍ୟାପିଟାଲ ଥାନାରେ 15 ଏସ୍ଆଇଙ୍କ ବଦଳରେ ଅଛନ୍ତି ମାତ୍ର 6 ଜଣ। ପୁରୀ ଜିଲ୍ଲାରେ 82, ରାଉରକେଲାରେ 83, ମୟୂରଭଞ୍ଜ ଜିଲ୍ଲାରେ 75, ଅନୁଗୁଳ ଜିଲ୍ଲାରେ 70 ଏସ୍ଆଇ ପଦବୀ ଖାଲି ପଡ଼ିଛି। ସୂଚନା ଅନୁସାରେ ପଶ୍ଚିମ ଓଡ଼ିଶାରେ ପ୍ରାୟ 60% ସବ୍ ଇନ୍ସପେକ୍ଟର ପଦ ପୂରଣ ହୋଇନି। ଥାନା ପରିଚାଳନା, ମାମଲା ତଦନ୍ତ ଏବଂ ଆଇନ ଶୃଙ୍ଖଳା ରକ୍ଷାରେ ସବ୍ ଇନ୍ସପେକ୍ଟରମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ପଦବୀ ପୂରଣ ହେଉନଥିବାରୁ ଅନେକ କ୍ଷେତ୍ରରେ ତଦନ୍ତ ବିଳମ୍ବିତ ହେଉଛି ଏବଂ ତ୍ୱରିତ ନ୍ୟାୟରୁ ବଞ୍ଚିତ ହେଉଛନ୍ତି ପୀଡ଼ିତ। ସେପଟେ ଚାକିରି ଆଶାୟୀ ବି କ୍ଷୋଭ ପ୍ରକାଶ କରିଛନ୍ତି।
ବିଭିନ୍ନ ଜିଲ୍ଲାରେ, ବଡ଼ ବଡ଼ ଜିଲ୍ଲା ଗୁଡ଼ାକରେ ପ୍ରାୟ 150 ପ୍ଲସ୍ ସବ୍ ଇନ୍ସପେକ୍ଟର ପଦବୀ ଭ୍ୟାକେନ୍ସି ରହିଛି। ଆପଣ ଆଜିକା ଜାଣନ୍ତୁ, ଭୁବନେଶ୍ୱରରେ କୌଣସି ଥାନାରେ ପୋଲିସ ସବ୍ ଇନ୍ସପେକ୍ଟର ଭ୍ୟାକେନ୍ସି ନଥିବ ବୋଲି କହିବେନି। ନଥିବ ତ ନୁହଁ, ଲାର୍ଜ କ୍ୱାଣ୍ଟିଟିରେ ଅଛି। ତେଣୁ ସରକାର ନୂଆ ରିକ୍ରୁଟମେଣ୍ଟ କାହିଁକି ବାହାର କରୁନାହାନ୍ତି? ବର୍ତ୍ତମାନ 2 ବର୍ଷ ହେଲାଣି ସବ୍ ଇନ୍ସପେକ୍ଟର ନିଯୁକ୍ତି ହିଁ ଆସୁନି, ନୋଟିଫିକେସନ ନାହିଁ।
ଆମ ରାଜ୍ୟରେ ଯେତିକି ସବ୍ ଇନ୍ସପେକ୍ଟର ଦରକାର, ସେ ଯେତିକି ଅପରାଧ ହେଉଛି ସେଇ ତୁଳନାରେ ଯଦି ସବ୍ ଇନ୍ସପେକ୍ଟର ଆଭେଲେବୁଲ୍ ନ ହେବେ, ତାହେଲେ ନିଶ୍ଚିତ ଭାବରେ ତଦନ୍ତରେ ଡେରି ହେବ। ତଦନ୍ତରେ ଡେରି ହେଲେ ନ୍ୟାୟ ଚାର୍ଜସିଟ୍ ହେଇପାରିବନି ଠିକ୍ ସମୟରେ।
ଏସ୍ଆଇ ପରୀକ୍ଷା କେଳେଙ୍କାରୀ ପରେ ନିଯୁକ୍ତି ପ୍ରକ୍ରିୟା ବନ୍ଦ ହୋଇଯାଇଥିଲା। ନୂଆ ନିଯୁକ୍ତି ପାଇଁ ମଧ୍ୟ ସରକାର କୌଣସି ପ୍ରକ୍ରିୟା ଆରମ୍ଭ କରିନାହାନ୍ତି। ଯଦି ବି ଏବେ ବିଜ୍ଞପ୍ତି ପ୍ରକାଶ ପାଇବ, ତାହେଲେ ନିଯୁକ୍ତିକୁ ପ୍ରାୟ 2 ବର୍ଷ ସମୟ ଲାଗିବ। ଆଉ ଏଭଳି ସ୍ଥିତିରେ ଥାନାରେ କେମିତି ହେବ କାର୍ଯ୍ୟ, ତା ବି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଏବଂ ମନୋଜଙ୍କ ସହିତ ଅତୁଲ୍ୟ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ସରି ଆସୁଥିବା ବେଳେ ନୂଆ ପୋଲିସ ଡିଜି ଚୟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର।
ଚର୍ଚ୍ଚା ଅନୁଯାୟୀ ନୂଆ ପୋଲିସ ଡିଜି ଭୂମିକାରେ ଜଣେ ଦକ୍ଷ ଏବଂ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିଙ୍କୁ ଚାହୁଁଛନ୍ତି ସରକାର, ଯିଏ ସରକାର ଏବଂ ସାଧାରଣ ଲୋକଙ୍କ ଭିତରେ ସମନ୍ୱୟ ରଖିବା ସହିତ ରାଜ୍ୟ ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ଗୁରୁ ଦାୟିତ୍ୱ ତୁଲାଇବେ। ତେଣୁ ସେଭଳି ଜଣେ ଚେହେରା ଖୋଜା ଭିତରେ ତିନି ଜଣଙ୍କ ନାଁ ଏବେ ଚର୍ଚ୍ଚାରେ।
ନୂଆ ପୋଲିସ ଡିଜି ରେସ୍ରେ ତିନି ନାଁ। ଦିଲ୍ଲୀକୁ ଗଲା ତାଲିକା, କାହା ନାଁରେ ବାଜିବ ମୋହର? ଯୋଗେଶ ବାହାଦୁର ଖୁରାନିଆ 16 ଅଗଷ୍ଟ 2024ରୁ ଓଡ଼ିଶା ପୋଲିସ ମୁଖିଆ ଭାବେ ଦାୟିତ୍ୱରେ ରହିଛନ୍ତି। ଆସନ୍ତା ଅଗଷ୍ଟ 16 ତାରିଖରେ ସରୁଛି ତାଙ୍କର କାର୍ଯ୍ୟକାଳ। ପାୱାର କରିଡରରେ ଚର୍ଚ୍ଚା ଅନୁସାରେ ମୋହନ ସରକାର ତାଙ୍କ କାର୍ଯ୍ୟ ଅବଧିକୁ ଆଉ ବଢ଼ାଇ ନ ପାରନ୍ତି। ତେଣୁ ନୂଆ ପୋଲିସ ମୁଖିଆ ଖୋଜା ଅଭିଯାନ ଆରମ୍ଭ କରିଛନ୍ତି ଟିମ୍ ମୋହନ। ଚର୍ଚ୍ଚା ଅନୁସାରେ ତିନି ବରିଷ୍ଠ ଆଇପିଏସ୍ଙ୍କ ନାଁ ୟୁପିଏସ୍ସିକୁ ପଠାଇଛନ୍ତି ରାଜ୍ୟ ସରକାର। ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ ଓ ଆର୍ପି କୋଚେଙ୍କ ନାଁ ତାଲିକାରେ ରହିଥିବା ସୂଚନା ମିଳିଛି। ୟୁପିଏସ୍ସିର ଗ୍ରୀନ୍ ସିଗ୍ନାଲ ପାଇବା ପରେ ପୂରା ପ୍ରକ୍ରିୟାକୁ ଆଗକୁ ନେବେ ସରକାର।
ବିଭିନ୍ନ ଦାୟିତ୍ୱରେ ଥିଲାବେଳେ ଯେଉଁଭଳି ଭାବରେ ସେମାନେ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କର ସଫଳତା ପାଇଛନ୍ତି, ସେଗୁଡ଼ା ସମସ୍ତଙ୍କ ଆଖି ଆଗରେ ଅଛି, ରାଜ୍ୟ ସରକାରଙ୍କ ଆଖି ଆଗରେ ଅଛି। ସେ ଯାହାକୁ ତା ଭିତରୁ ନିଷ୍ପତ୍ତି ନେବେ, ତିନି ଜଣଙ୍କ ଭିତରୁ ଜଣଙ୍କୁ କରିବେ।
ନୂଆ ଡିଜି ଚୟନରେ ବରିଷ୍ଠତା ବଡ଼ ମାପଦଣ୍ଡ ରହିବ। 1990 ବ୍ୟାଚ୍ର ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ ଏ ରେସ୍ରେ ଆଗରେ ଥିବା କୁହାଯାଉଛି। ଏବେ ଅଗ୍ନିଶମ ବିଭାଗ, ହୋମଗାର୍ଡ ଓ ସିଭିଲ୍ ଡିଫେନ୍ସର ଡିଜି ଭାବେ ଦାୟିତ୍ୱରେ ଅଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ପୂର୍ବରୁ କଟକ, ଭୁବନେଶ୍ୱରର ପୋଲିସ କମିଶନର ଭାବେ ଆଇନ ଶୃଙ୍ଖଳା ଦାୟିତ୍ୱ ସୁଚାରୁ ରୂପେ ତୁଲାଇଛନ୍ତି। ସୁଶାନ୍ତ ନାଥ 1993 batch IPS. ସେହିଭଳି 1993 ବ୍ୟାଚ୍ର ଆଇପିଏସ୍ ଅଫିସର ସୁଶାନ୍ତ ନାଥ ଏବେ ଜେଲ୍ ଡିଜି ଦାୟିତ୍ୱରେ ଅଛନ୍ତି। ପୂର୍ବରୁ କେନ୍ଦ୍ରୀୟ ଡେପୁଟେସନରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାମ କରି ନିଜ କାର୍ଯ୍ୟଦକ୍ଷତା ଦେଖାଇଛନ୍ତି। ଆର୍ପି କୋଚେ 1993 batch IPS. 1993 ବ୍ୟାଚ୍ର ଆଇପିଏସ୍ ଆର୍ପି କୋଚେ ଏବେ ଓଡ଼ିଶା ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଦାୟିତ୍ୱରେ ଅଛନ୍ତି। ପୂର୍ବରୁ ସେ ଆଇନ ଶୃଙ୍ଖଳା ଏଡିଜି ଭାବେ ନିଜ ଦକ୍ଷତା ଦେଖାଇ ସାରିଛନ୍ତି। ଏହା ସହିତ ଏକାଧିକ ଜିଲ୍ଲାରେ ସଫଳତାର ସହିତ କାର୍ଯ୍ୟ କରିଛନ୍ତି ଏ ବରିଷ୍ଠ ଅଧିକାରୀ।
ଯେ ଏମାନଙ୍କ ଭିତରୁ ଟିମ୍କୁ ନେଇକି, ଫୋର୍ସକୁ ନେଇକି କାମ କରେଇବା, ଏଇଟା କିଏ ଭଲ କରିପାରିବ, ସେଇଟା ହେଉଛି ସେଇଟାକୁ ଦେଖିକି କରିବା ଦରକାର।
ତେଣୁ ନୂଆ ଡିଜି ଦାୟିତ୍ୱରେ ବରିଷ୍ଠତା, ଅଭିଜ୍ଞତା, ଦକ୍ଷତା ଓ ଅନୁଭବକୁ ଗୁରୁତ୍ୱ ଦେଇ ଜଣକୁ ବାଛିବେ ସରକାର, ଯିଏ ସରକାରଙ୍କ ଭାବମୂର୍ତ୍ତି ସଜାଡ଼ିବା ସହିତ ରାଜ୍ୟର ଆଇନ ଶୃଙ୍ଖଳା ନିୟନ୍ତ୍ରଣ ସଠିକ୍ ଢଙ୍ଗରେ କରିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ଶିବପ୍ରସାଦ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଗନ୍ନାଥ ସଂସ୍କୃତିକୁ ଉଲ୍ଲଂଘନ କରି ଅଦିନରେ ଇସ୍କନ ରଥଯାତ୍ରାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ। ଇସ୍କନର ଏଭଳି କାର୍ଯ୍ୟକୁ ଚାରିଆଡ଼ୁ ନିନ୍ଦା କରାଯାଉଛି। କୋଟି କୋଟି ଜଗନ୍ନାଥ ଭକ୍ତଙ୍କ ଭାବାବେଗକୁ ଏହା ଆଘାତ ପହଞ୍ଚାଉଥିବାରୁ ଇସ୍କନ ବିରୋଧରେ ଗାଁ ଗାଁରେ ଅସନ୍ତୋଷ ତେଜୁଛି। ଦେଖନ୍ତୁ ଏହି ରିପୋର୍ଟ। ଅତିଥିରେ ରଥଯାତ୍ରା, ରାଜ୍ୟବ୍ୟାପୀ ନିନ୍ଦା, ଆଗକୁ ବଡ଼ ଆନ୍ଦୋଳନର ଚେତାବନୀ। ଶାସ୍ତ୍ର ଓ ପରମ୍ପରାକୁ ଉଲ୍ଲଂଘନ କରି କୋଟି କୋଟି ଭକ୍ତଙ୍କ ଭାବାବେଗ ସହ ଖେଳ ଖେଳୁଛନ୍ତି ଇସ୍କନ କର୍ତ୍ତୃପକ୍ଷ। ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ଓ ଗଜପତିଙ୍କ ବିରୋଧ ସତ୍ତ୍ୱେ ବାରମ୍ବାର ଅଦିନିଆ ରଥଯାତ୍ରା କରୁଛନ୍ତି। ତାଗିଦ ପରେ ପୁଣି ଆମେରିକାର ଟେକ୍ସାସ୍ ପରେ ହ୍ୟୁଷ୍ଟନରେ ରଥଯାତ୍ରା କରିଛନ୍ତି। ମହାପ୍ରଭୁଙ୍କୁ ମିନି ଟ୍ରକ୍ରେ ବୁଲାଇ ବିଦେଶରେ ଅପମାନିତ କରିଛନ୍ତି। ବିଶ୍ୱ ନିୟନ୍ତାଙ୍କୁ ଏପରି ଅସମ୍ମାନକୁ ନିନ୍ଦା କରିଛନ୍ତି ଜଗନ୍ନାଥ ପ୍ରେମୀ, ସେବାୟତ ଓ ସାଧୁସନ୍ଥ।
କୌଣସି ପ୍ରକାର ଶାସ୍ତ୍ରୀୟ ଲୋକଙ୍କର ଆଧାରକୁ ମାନିବାକୁ ମଧ୍ୟ ସେମାନେ ପ୍ରସ୍ତୁତ ହେଉନାହାନ୍ତି, ଯେଉଁଟା ପ୍ରକୃତରେ ଦୁଃଖର ବିଷୟ। ଆମେ ଜଗନ୍ନାଥଙ୍କୁ ମାନିବା, ତାଙ୍କର ନୀତି ନିୟମ ନ ମାନିବା ହେଉଛି ଆମର ମୂର୍ଖତା।
ଆଉ ଯଦି ବନ୍ଦ ନ କରିବେ, ତାହେଲେ ଆଗାମୀ ଦିନରେ ରଥଯାତ୍ରା ଆସୁଛି, ସେ ସମୟରେ ଯେଉଁ ଇସ୍କନ ମାନେ ଆସିବେ, ସେମାନେ ଯେଉଁ ପରିସ୍ଥିତି ଭୋଗ କରିବେ, ସେଥିରେ ସରକାର କାହାକୁ ଆଉ ଦୋଷ ଦେବେ?
ତାଙ୍କ ବିରୁଦ୍ଧରେ କହିସାରିଲା ପରେ ବି ସେମାନେ ଯେମିତି କିଛି ବୁଝୁନାହାନ୍ତି, ସେମାନେ ଭାବୁଛନ୍ତି ଯେମିତି ସେମାନେ ତ୍ରୁଟି ଶୂନ୍ୟ ଏବଂ ଏଇ ରଥଯାତ୍ରା କରିଯାଉଛନ୍ତି। ତେଣୁ ଏହା ବିରୁଦ୍ଧରେ ଏଣିକି ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନକୁ ଯିବୁ ବା ଆଇନଗତ ପାଇଁ ବିଭିନ୍ନ ପ୍ରକାର କୋର୍ଟ କଚେରୀ ଦୁଆର ମୁହଁକୁ ପଡ଼ିବ।
ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ତିଥି ରହିଥିଲେ ମଧ୍ୟ ଏହାକୁ ମାନୁନାହିଁ ଇସ୍କନ। ନିଜ ଇଚ୍ଛାରେ ବିଭିନ୍ନ ସମୟରେ ବିଦେଶରେ ରଥଯାତ୍ରାର ଆୟୋଜନ କରୁଛି। ଗତ 11 ତାରିଖରେ ଆର୍ଟ କାର୍ ପରେଡ୍ ନାଁରେ ହ୍ୟୁଷ୍ଟନରେ ରଥଯାତ୍ରା ଆୟୋଜନ କରିଥିଲା। ଗତ କିଛିଦିନ ତଳେ ଆମେରିକାର ଟେକ୍ସାସ୍ ସ୍ଥିତ ଡାଉନ୍ ଟାଉନ୍ ଡାଲାସର କ୍ଲାଇଡ୍ ୱାରେନ୍ ପାର୍କରେ ଫେଷ୍ଟିଭ ଅଫ୍ ଜୟ ନାଁରେ ରଥଯାତ୍ରା ଆୟୋଜନ କରିଥିଲା।
ଅଷ୍ଟ୍ରେଲିଆର ବ୍ରିଜବେନ୍ରୁ ମଧ୍ୟ ଆସିଥିଲା ସମାନ ଦୃଶ୍ୟ। ଇସ୍କନର ଏଭଳି ମନମାନିକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ଏଭଳି କାର୍ଯ୍ୟ ବନ୍ଦ ନ କଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ବି ଦେଇଛନ୍ତି।
ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କ ପାଖରେ ଆମେ ପ୍ରତିଭା ପାଖରେ ଦାବି କରୁଛୁ, ଓଡ଼ିଶା ସରକାର ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଦ୍ୱାରା କି ଆମ ସଂସ୍କୃତିକି ଅପବ୍ୟୟ ନ କରାଯାଉ।
ସେ ଆମ ଚଳନ୍ତି ଠାକୁର ଗଜପତିଙ୍କୁ ଅବମାନନା କରିଛି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଅବମାନନା କରିଛି ଏବଂ ମୁକ୍ତିମଣ୍ଡପ ସଭାକୁ ପରୋକ୍ଷ ଭାବରେ ଅବମାନନା କରି ଏସବୁ କାମ କରୁଛି। ତେଣୁ ଇଏ ଇସ୍କନର ଏକ ଅକ୍ଷମଣୀୟ ଅପରାଧ।
ଇସ୍କନର ଅନ୍ତର୍ଜାତୀୟ ଶାଖା ପକ୍ଷରୁ ବିଦେଶରେ ବାରମ୍ବାର ଅଦିନିଆ ରଥଯାତ୍ରା କରାଯାଉଛି, କିନ୍ତୁ ଭାରତରେ ଥିବା ଶାଖା ହାତ ଟେକି ଦେଇଛି। ପ୍ରଶ୍ନ ଉଠୁଛି, କାହିଁକି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଖେଳୁଛି ଇସ୍କନ? କେବେ ଅମାନିଆ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ? ଅନୁଗୁଳରୁ କପିଳେନ୍ଦ୍ର ପ୍ରଧାନ, ବ୍ରହ୍ମପୁରରୁ ଆଲୋକ ସାହୁ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଏବଂ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆଜି ବି ଜଳିଲା ପଶ୍ଚିମ ଓଡ଼ିଶା ଏବଂ 44.7 ଡିଗ୍ରୀ ସହିତ ପୁଣି ସବୁଠୁ ଉତ୍ତପ୍ତ ସହର ପାଲଟିଲା ଝାରସୁଗୁଡ଼ା। 40 ଡିଗ୍ରୀ ଉପରେ 14 ସହରର ତାତି। ଝାରସୁଗୁଡ଼ାରେ 44.7 ଡିଗ୍ରୀ ସେଲସିୟସ୍, ବରଗଡ଼ରେ 43.9, ବୌଦ୍ଧରେ 43.5, ବଲାଙ୍ଗୀରରେ 43.3 ଆଉ ନୂଆପଡ଼ାରେ 43.2 ଡିଗ୍ରୀ ସେଲସିୟସ୍ ରହିଛି ତାପମାତ୍ରା। ରାଉରକେଲାରେ 43 ଡିଗ୍ରୀ, ହୀରାକୁଦରେ ଟିଟଲାଗଡ଼ରେ 43 ଡିଗ୍ରୀ, ଅନୁଗୁଳରେ 42.3, ଭବାନୀପାଟଣାରେ 42.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ତାତି ବଢ଼ିବା ସହିତ ମାଡ଼ି ଚାଲିଛି ଜଙ୍ଗଲ ନିଆଁ। ହୁତୁ ହୁତୁ ହୋଇ ଜଳୁଛି ଉତ୍ତରରୁ ଦକ୍ଷିଣ ରାଜ୍ୟର ବିଭିନ୍ନ ଜଙ୍ଗଲ। ନିଆଁ ଲାଗି ପୋଡ଼ିଯାଉଛି ହଜାର ହଜାର ଗଛ। ଜଙ୍ଗଲୀ ଜନ୍ତୁଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି, କିନ୍ତୁ ନିଆଁକୁ ଆୟତ୍ତ କରିବାରେ ବିଫଳ ବନ ବିଭାଗ।
ବିପଦରେ ଓଡ଼ିଶାର ସବୁଜ ସୁନା। ଲିଭୁଛି କମ୍, ଜଳୁଛି ଅଧିକ। ଧୂଆଁ ହୋଇଗଲାଣି ବଡ଼ ବଡ଼ ଜଙ୍ଗଲ। ଆଖି ଆଗରେ ଜଳିପୋଡ଼ି ପାଉଁଶ ହୋଇଯାଉଛି ଆମ ଜଙ୍ଗଲ। ଜଙ୍ଗଲ ଆମର ସବୁଜ ସୁନା। ଗୋଟିଏ ଜଙ୍ଗଲ ସୃଷ୍ଟି କରିବାକୁ ବର୍ଷ ବର୍ଷ ଲାଗିଥାଏ, ହେଲେ ନିଆଁ ଲାଗିଗଲେ କ୍ଷଣିକ ଭିତରେ ସବୁକିଛି ପୋଡ଼ି ଛାରଖାର। ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟରେ ତାତି ଯେମିତି ବଢୁଛି, ଜଙ୍ଗଲ ନିଆଁ ବି ସେମିତି ବଢ଼ି ବଢ଼ି ଚାଲିଛି। ଗତ କିଛି ଦିନ ଭିତରେ ଜଳୁଥିବା ଓଡ଼ିଶାର ଜଙ୍ଗଲର ସ୍ଥିତି ଦେଖିନିଅନ୍ତୁ। ଏ ହେଉଛି କୋରାପୁଟ ଜୟପୁର ବନଖଣ୍ଡର ସୁଣ୍ଡିଗୁଡ଼ା ପାଇନ୍ ଜଙ୍ଗଲ। ଜଙ୍ଗଲରେ ମାଡ଼ିଯାଇଛି ନିଆଁ। ଜଙ୍ଗଲ ନିଆଁରେ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇପଡ଼ିଛି। ଫାୟାର ପଏଣ୍ଟ ସତର୍କ ସଂକେତ ଆସିବା ପରେ ବନ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛନ୍ତି। ଚିତ୍ରକୋଣ୍ଡା, ବଲାଙ୍ଗୀର, କନ୍ଧମାଳ, ନଳବଣରେ ବି ଜଙ୍ଗଲରେ ନିଆଁ ଲାଗିଛି। ଗ୍ରୀଷ୍ମ ଋତୁ ପୂର୍ବରୁ ଜଙ୍ଗଲ ନିଆଁ ରୋକିବାକୁ ସ୍ଥାନୀୟ ଅଞ୍ଚଳରେ ସଚେତନ ସୃଷ୍ଟି କରିବା ପାଇଁ ବନ ବିଭାଗ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି। ତଥାପି ଜଙ୍ଗଲ ନିଆଁ ରୋକାଯାଇପାରୁନାହିଁ।
କିଏ ଗୋଟେ ଦୁର୍ବୃତ୍ତ ସେ ଭିତରକୁ ଯାଇଥିଲା କୌଣସି ଗୋଟେ କାର୍ଯ୍ୟ ପାଇଁ ପାଇନ୍ ଜଙ୍ଗଲ ଭିତରକୁ, ଆଉ ଯାହା ଆମେ ଖବର ପାଇଛୁ। ଆଉ ତାପରେ ସେ କ'ଣ ଦିଆସିଲି କି ବିଡ଼ି କି ସିଗାରେଟ୍ ଯାହା ପକାଇଦେଲା। ତା ପରବର୍ତ୍ତୀ ସମୟରେ ଗୋଟେ 15-20 ମିନିଟ୍ ପରେ ଟିକେ ନିଆଁ ଜଳିଲା ପରେ ସେଇଠିର ଲୋକ ଆମକୁ ଖବର ଦେଲେ। ଆଉ ଖବର ଦେବା ପରେ ଆମର ଷ୍ଟାଫ୍ ସ୍କ୍ୱାଡ଼ ସମସ୍ତେ ଯାଇକରି ତାକୁ ନିୟନ୍ତ୍ରଣକୁ ଆଣିଲେ।
ବାଲିମେଳା ଆଉ ମାଲକାନଗିରି ଅଞ୍ଚଳରେ, କୋରାପୁଟ ନବରଙ୍ଗପୁର ଅଞ୍ଚଳରେ ଜଙ୍ଗଲ ମାନେ ଡେନ୍ସ ଫରେଷ୍ଟ ଭିତରେ ବି ନିଆଁ ଜଳୁଛି। ଫରେଷ୍ଟ ଡିପାର୍ଟମେଣ୍ଟକୁ ଅବଗତ କରାହେଇଛି। ସେ ତାକୁ ତୁରନ୍ତ କେମିତି ଆୟତ୍ତକୁ ନେବେ ସେ ଦିଗରେ ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ବିଭାଗର ଯେଉଁ ଅଧିକାରୀମାନଙ୍କୁ ଆମକୁ ମଧ୍ୟ ଜଣାଇ ଦିଆହେଇଛି।
ନଜର ପକାନ୍ତୁ, ଜଙ୍ଗଲ ନିଆଁରେ ଆମ ରାଜ୍ୟରେ କେତେ ଜଙ୍ଗଲ ପୋଡ଼ି ନଷ୍ଟ ହୋଇଛି। 2022ରେ 8414 ହେକ୍ଟର ଜଙ୍ଗଲ ଜଳିଛି। 2023ରେ 9550 ହେକ୍ଟର ଜଙ୍ଗଲ ଜଳିଛି। 2024ରେ 4067 ହେକ୍ଟର ଜଙ୍ଗଲ ଜଳିଛି। 2025ରେ 4609 ହେକ୍ଟର ଜଙ୍ଗଲ ନଷ୍ଟ ହୋଇଛି। ଜଙ୍ଗଲ ନିଆଁ ନିୟନ୍ତ୍ରଣ ପାଇଁ ବର୍ଷ ଆରମ୍ଭରୁ ଜଙ୍ଗଲ ବିଭାଗ ଅନେକଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲା। ବିଭାଗୀୟ ଅଧିକାରୀଙ୍କ କହିବା କଥା, ଗତବର୍ଷ ଏହି ସମୟରେ 29,000 ପଏଣ୍ଟରେ ନିଆଁ ଲାଗିଥିବା ବେଳେ ବର୍ତ୍ତମାନ 19,000 ପଏଣ୍ଟରେ ନିଆଁ ଲାଗିଛି। ହେଲେ ବାଲିଗୁଡ଼ା ଓ କଳାହାଣ୍ଡି ରେଞ୍ଜରେ ଅଧିକ ସଂଖ୍ୟାରେ ନିଆଁ ଲାଗୁଛି। ନବରଙ୍ଗପୁର, କୋରାପୁଟ ଜିଲ୍ଲାରେ ପୋଡ଼ ଚାଷ ପାଇଁ ଲୋକଙ୍କ ଦ୍ୱାରା ନିଆଁ ଲଗାଯାଉଛି। 40 ଡିଗ୍ରୀ ତାପମାତ୍ରାରେ ଜଙ୍ଗଲରେ ନିଆଁ ଲିଭାଇବା କଷ୍ଟକର ହୋଇପଡ଼ୁଛି।
ଏ ନେଇ ଦୁଇଟା ଡିଏଫ୍ଓକୁ ବି ସ୍ପେସିଫିକାଲି କୁହାଯାଇଛି। ସେମାନେ ଲଗିଯାଉ ମାନେ ଚେଷ୍ଟା କରୁଛନ୍ତି ବନ୍ଦ କରିବା ପାଇଁ, କିନ୍ତୁ ଏତେ ଖରାରେ 40 4 40 42 ଟେମ୍ପରେଚର ସେଣ୍ଟିଗ୍ରେଡ଼ରେ ଯାଇକିରି ଗୋଟେ ଭିତରେ ଯାଇକିରି ନିଆଁଟା ପାଖରେ ଯିବା ତ ବହୁତ ମୁସ୍କିଲ। ପୁଣି ସେଠି ନିଆଁଟା ଲିଭାଇବେ, ପୁଣି ଧୂଆଁ ବାହାରିବ, ସେ ବହୁତ ଅସୁବିଧା ହେଉଛି। ତଥାପି ଆମେ କଣ୍ଟ୍ରୋଲ କରୁଛୁ।
ଜଙ୍ଗଲ ନିଆଁ ଚିହ୍ନଟ କରିବା ପାଇଁ OFMS ଆପ୍ର ସାହାଯ୍ୟ ନେଉଛନ୍ତି ରାଜ୍ୟ ବନ କର୍ମଚାରୀ, ଯାହାକି ଜଙ୍ଗଲ ନିଆଁ ଅନୁସନ୍ଧାନର ସାହାଯ୍ୟ କରୁଛି। ଜଙ୍ଗଲରେ ଜାଣିଶୁଣି ନିଆଁ ଲଗାଇଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ପିସିସିଏଫ୍। ଜଙ୍ଗଲ ନିଆଁ ଆୟତ୍ତ ପାଇଁ 20,461 ଫାୟାର ଲାଇନ୍ ସୃଷ୍ଟି କରାଯାଇଛି। କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ଜୟପୁରରୁ ରମେଶ ସାହୁ, ଯଶୀପୁରରୁ ଦିଲ୍ଲୀପ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀକ୍ଷେତ୍ରରେ ଚାଲିଛି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଗ୍ରୀଷ୍ମରୁ ରକ୍ଷା ପାଇବାକୁ ଶୀତଳ ଜଳରେ ଚାପ ଖେଳୁଛନ୍ତି ମହାପ୍ରଭୁ। ମଦନ ମୋହନ, ଭୂଦେବୀ ଶ୍ରୀଦେବୀଙ୍କ ସହ ପଞ୍ଚୁ ପାଣ୍ଡବ ନରେନ୍ଦ୍ର ପୁଷ୍କରିଣୀରେ ଦିବ୍ୟ ନୌକା ବିହାର କରୁଛନ୍ତି। ତେବେ ଏହି ନିଆରା ଜାତର ଅଭିନ୍ନ ଅଙ୍ଗ ହେଉଛନ୍ତି ଚାପଦ୍ୱୟର ନାଉରିଆ ବା ଚାପ ଦଳାଇ। ସେମାନଙ୍କ ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମର ସ୍ୱତନ୍ତ୍ର ରିପୋର୍ଟ, ମୁଁ କାଳିଆର ନାଉରିଆ।
ଯାହାଙ୍କ ହାତରେ ଦୁନିଆର ମଙ୍ଗ, ଏମାନେ ତାଙ୍କରି ନାବିକ, ବ୍ରହ୍ମାଣ୍ଡ ଈଶ୍ୱରଙ୍କର ଅନନ୍ୟ ସେବକ। ପଚାରିଲେ କୁହନ୍ତି, ସେ ତ ନାବ, ସେ ହିଁ ନାବିକ। ଆମେ ସିନା କାତ ଧରୁ, ସେ ହିଁ ବୋହି ନିଅନ୍ତି ତାଙ୍କରି ନାଁ। ମହାପ୍ରଭୁଙ୍କୁ ଜଳକ୍ରୀଡ଼ା କରାଉଥିବା ପ୍ରତିଟି ନାଉରିଆ ବା ଚାପ ଦଳାଇଙ୍କର ଏହା ଅନ୍ତରର କଥା। ଚନ୍ଦନ ଯାତ୍ରା ଆସିଲେ ଖୋଜା ପଡ଼ନ୍ତି ସେମାନେ। ଜଗତ ଠାକୁରଙ୍କୁ ସେବା ଦେବାକୁ ଉଚ୍ଛନ୍ନ ହୋଇଉଠେ ସେମାନଙ୍କ ମନ। ନରେନ୍ଦ୍ର ପୁଷ୍କରଣୀକୁ ଆପେ ଆପେ ଟାଣି ହୋଇଯାଏ ପାଦ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ବିମାନରେ ଝୁଲି ଝୁଲି ପହଞ୍ଚିବା ଆଗରୁ ଶ୍ରଦ୍ଧାର ଜଳ ସିଞ୍ଚି ସଫା କରିଦିଅନ୍ତି ସୁସଜ୍ଜିତ ଚାପ। କାତ ଧରି ଡଙ୍ଗା ବାହାନ୍ତି, ଜଳକ୍ରୀଡ଼ା କରାଇ ମହାପ୍ରଭୁଙ୍କର ମନ ମୋହନ୍ତି। ନନ୍ଦା ଏବଂ ଭଦ୍ରାଙ୍କ ସହିତ ସେମାନଙ୍କର ଭାବ। ତାଙ୍କ ନିର୍ଦ୍ଦେଶକୁ ଦୁଇଟି ଚାପ ଯେମିତି ଅପେକ୍ଷା କରିଥାନ୍ତି ଗୋଟାପଣେ। ବର୍ଷ ବର୍ଷ ଧରି ସେବା ଯୋଗାଇ ଆସୁଥିବା ଏହି ଚାପ ଦଳାଇମାନେ ବ୍ରହ୍ମଗିରି ବାସିନ୍ଦା। ବର୍ଷ ସାରା ଲଙ୍ଗଳ ଧରି ଚାଷବାସ କରନ୍ତି ସେମାନେ। ହେଲେ ଚନ୍ଦନ ଯାତ୍ରାର 21 ଦିନ ସେମାନଙ୍କ ହାତରେ ଥାଏ କାତ।
ଭୟ କ'ଣ କରିବ? ପ୍ରଭୁଙ୍କ ସେବାରେ ଭୟ କଲେ ଚଳିବ? ଆମେ ଡେଇଁ ପଡ଼ିଆ ଲୋକ ଚନ୍ଦନ ପୋଖରୀକି କ'ଣ ଅସୁବିଧା ହେଲା ଆଜ୍ଞା? ଗୋଟେ କାଠ ଲାଗିଲା ବର୍ଷ ତାପରେ ଏଇଠି ଶାଳୁଆ କାଠ ଏଇ କୋଣରେ, ଚାପ ଆଉ କୁଆଡ଼େ ଗଡ଼ିଲାନି। ଯେତେ ଚେଷ୍ଟା କଲି, ଯେତେ ମୁଣ୍ଡ ପୁରେଇଲି ବୁଡ଼ିକିରି, ଆଉ ହେଲାନି ଆଜ୍ଞା।
ଯେତେବେଳେ ଚାପ ଯାଉଥିବ, ଯଦି ଅଚାନକ ମଉଳି ପବନ ଆସିଗଲା, ସେ ଦୁର୍ଘଟଣାଟା ଆଉ ଚାପ କାଦେଇ ହୁଏନି। ତାକୁ ଧାରେ ଧାରେ ନେଇକିରି ବୁଲେଇକିରି ଆଣୁ। ସେ ସାମ୍ନା କରିଛୁ ଆମେ ଆଜ୍ଞା। ସେ ମୁହୂର୍ତ୍ତ ଭାରି ଭୟାନକ ଥିଲା। ସମସ୍ତେ ଏବେ ପଣ୍ଡା ପଡ଼ିଆରେ ସମସ୍ତେ ବି ଧର ରୋକ ରୋକ, ସେ କାଦ ଆଉ ରୋକି ହେଲାନି। ସେ ନାହା ସିଧା ମାନେ ଚାଲିଲା, ସେ ଉପରକୁ ତଳକୁ ଡେଇଁକିରି ପାହାଚ ଦେଇ ନାହାକୁ ଅଟକେଇ ରଖିବାକୁ ପଡ଼ିଲା।
ମହାପ୍ରଭୁଙ୍କ ଚାପରେ ମୋଟ 8 ଜଣ ଚାପ ଦଳାଇ ଏବଂ ଜଣେ କୈବର୍ତ୍ତ ସେବକ ନିୟୋଜିତ ଥାଆନ୍ତି। ନନ୍ଦା ଏବଂ ଭଦ୍ରାଙ୍କୁ ବାହାନ୍ତି 4 ଜଣ ଲେଖାଏଁ ଚାପ ଦଳାଇ। ବୈଜନ୍ତୀରେ ବାଦ୍ୟକାରମାନଙ୍କୁ ବୋହିବାର ଭାର ନିଅନ୍ତି ଜଣେ କୈବର୍ତ୍ତ ସେବକ। ଚାପ ଡଙ୍ଗାରେ ମହାପ୍ରଭୁ ବିରାଜିବା ପରେ ମୁଣ୍ଡିଆଟେ ମାରି ଡଙ୍ଗା ଚଳାନ୍ତି। ଚାପର ସମ୍ମୁଖ ଭାଗରେ ଚାପ ଦଳାଇ ଗତି ନିର୍ଦ୍ଧାରଣ କରନ୍ତି ଏବଂ ଚାପ ବାହକ ପଛରେ ରହି ଡଙ୍ଗାକୁ ଦିଗ ଦିଅନ୍ତି।
ଏତେ ଦୂର ଥିଲେ ବି ଆମେ ଆମ ସେବା କରିବା ଆଗ, ସବୁ କାମ ସାରି ଘର ପଳେଇ ଆସୁ ଆଗ। ପ୍ରଭୁଙ୍କ ସେବା କଲେ ମନ ବହୁତ ଶାନ୍ତି ଲାଗେ, ପବିତ୍ର ଲାଗେ। ଏମିତି ପ୍ରଭୁଙ୍କର ସବୁ ନୀଳା ସବୁ ଚାଲୁଥିବ। ଆମେ ଚାହୁଁଛୁ ସବୁବେଳେ ପ୍ରଭୁଙ୍କର ସେବା କରିଚାଲୁଥିବୁ, ସବୁ ଲୋକ ଦେଖୁଥାନ୍ତୁ ଏମିତିଆ।
ଏ ସେବାରେ ଆମ ଗୋସିବା ଜେଜେ କରୁଥିଲେ, ବାପା କରୁଥିଲେ, ଆମେ ବି ତାଙ୍କ ପୁଅ କରୁଛୁ, ଆମ ପିଲା ବି କରିବେ। ଆମର ଏମିତି ନୀତିନୀତି ଚାଲିଥିବ। ମୋର ଆସିକିରି 15 ବର୍ଷ ହେଇଗଲା ଏଠି।
ସଞ୍ଜ ନଇଲେ ଘଣ୍ଟ ଘଣ୍ଟା ଏବଂ ହରିବୋଲ ହୁଳୁହୁଳିରେ କମ୍ପୁଛି ନରେନ୍ଦ୍ର ପୁଷ୍କରିଣୀ। ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା ବାହାର ଚନ୍ଦନ ଯାତ୍ରା ଆଜି ଅଷ୍ଟମ ଦିନରେ ଆସି ପହଞ୍ଚିଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ପୃଷ୍ଟିଙ୍କ ସହିତ ଶିବପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।